40 ଦିନ। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇକି କାମରେ ବସିଗଲେଣି। ଆଉ ଆଜି ହେଉଛି ପୁରା ଟାର୍ଗେଟ୍ ଅଛି ଦୁଇ ପେଜ୍ର ଆନିମେସନ୍। ଗୋଟେ ପେଜ୍ର 30% ଅଲରେଡ଼ି ଆନିମେସନ୍ ସରିଛି କାଲି ରାତିରେ, ଆଉ ଗୋଟେ ପେଜ୍ର ବି ଦୁଇଟା ପଏଣ୍ଟ ଅଲରେଡ଼ି ସରିଛି। ଆଉ ମୋତେ ଲାଗୁଛି ଆଜିକାର ଯାହା ବି ଟାର୍ଗେଟ୍ ଅଛି, ସେଟା ଆମେ ହିଟ୍ କରିଦେବା। ତାପରେ ନେକ୍ସଟ ସେପଟେ ଚାଲିଛି ଆମର ହେଉଛି ମାଉଥ୍ ଆନିମେସନ୍, ଆଉ ହେଉଛି ଫାଇନାଲ୍ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆନିମେସନ୍, ସେଠି ଚେକିଂ ଚାଲିଛି। ପ୍ଲସ୍ ଏଠି ଚାଲିଛି ହେଉଛି ଆମର ରେଣ୍ଡର ଚାଲିଛି।
ପ୍ରଥମତଃ ବହୁତ ଡର ଲାଗୁଥିଲା ଆଉ
Just the two of us. You and my story remains in my memory. Dreams painting in the sky keep coming to mind.
ତ ଆଜିର ଯେଉଁ 2 ପେଜ୍ ମୋର ଟାର୍ଗେଟ୍ ରଖିଥିଲି, ସେ ଆନିମେସନ୍ରେ ଏବେ ସୁଦ୍ଧା ହେଉଛି ମୋର କମ୍ପ୍ଲିଟ୍ ହେଇସାରିଛି, ଆଉ ବାସ୍ ଏତିକି ବାକି ଅଛି। ଆଉ ସେତିକି ବି ଯେଉଁ ବାକି ଅଛି, ସେଇଟା ହେଉଛି ଆଉ ଗୋଟେ ସିନ୍ରେ। ତ ସେଥିପାଇଁ କି ଦିଦିମାର ହେଉଛି ବ୍ୟାକ୍ 75 ଭ୍ୟୁର ହେଉଛି ଗ୍ରାଫିକ୍ ଦରକାର, ପ୍ଲସ୍ ବୋନ୍ ଆନିମେସନ୍ ଦରକାର। ତ ସେଇଟା ସେପଟେ ଆର୍ଟିଷ୍ଟ ତାଙ୍କର କରୁଛନ୍ତି। ଆଉ ଏବେ ଟାଇମ୍ ହେଲାଣି ବି 1:10 ପାଖାପାଖି ହେଲାଣି। ଆଉ ମୁଁ ଯାଇକି ଖାଇ ଆସିଲା ବେଳକୁ ସେ ସବୁ ହେଇଥିବ କମ୍ପ୍ଲିଟ୍, ପୁଣି ଥରେ ସେଟା ବସିଯିବା। ଆଉ ହେଉଛି MRF ଟାୟାରର ସେୟାର ମାର୍କେଟ ବର୍ତ୍ତମାନ ପ୍ରାଇସ୍ କେତେ ଅଛି? ଏଟା ସରି, ଏଟା ୱାନ୍ ଡେର ଅଛି ହେଲା। ମୁଁ 5 ଇୟର୍ର କରୁଛି ହେଲା।
ଇଏ ବାପ!
ମୁଁ 5 ଇୟର୍ କରୁଛି। ବର୍ତ୍ତମାନ ୟାର ଗୋଟେ ଅଛି କେତେ, 1,43,670 ଟଙ୍କା ହେଉଛି ଗୋଟେ ସେୟାର ଅଛି ହେଲା।
ଆଚ୍ଛା, ତୁ ଏଇନା କେତେଟା ସେୟାର କିଣିଲୁ?
ମାନେ ସେୟାର ମାର୍କେଟ
42,780 ବା ଦେଖାଉଛି।
ଏବେ କରେଣ୍ଟ ଅଛି ହେଲା। ମୁଁ ହେଉଛି 2022 ନା 23ରୁ ଆଇନି। 22 ନା 23ରୁ ଆସିନି। ସେତେବେଳେ ଥିଲା କେତେ, 50,000 ନା 60,000 ନା କେତେ ଥିଲା, 50 ନା ଏତିକି ବେଳେ ମୁଁ ଖୋଲିଛି ବୋଧେ।
21 ବୋଧେ।
21 ବୋଧେ ମୁଁ ଖୋଲିଥିଲି ହେଲା। ସେତେବେଳେ ପାଖାପାଖି 60, ମାନେ 50, 55, 60 ହଜାର ଥିଲା ହେଉଛି ଗୋଟେ ସେୟାର। 2 ବର୍ଷ 3 ବର୍ଷର କେତେ ତିନି ଡବଲ କେତେ ଆସିଲାଣି। ତାର ହେଉଛି ଗ୍ରୋଥ ଅଛି ଆଗକୁ ଭଲ।
କିନ୍ତୁ ତା ସେୟାର ଏବେ ବହୁତ କମ୍ ଥିବ।
କମ୍ ଥିବ।
ଆଗକୁ ଗ୍ରୋ କରିବ ନା।
ତ ଏବେ ହେଉଛି କାମ ଚାଲିଥିଲା ମୋର, ଆଉ ଆନିମେସନ୍ ବି ଆଉ ବାସ୍ ତିନିଟା ପଏଣ୍ଟ ଅଛି। ଦେନ୍ ଆମର ଟୁ ପେଜ୍ର ହେଉଛି ଯେଉଁ ଟାର୍ଗେଟ୍ ରଖିଥିଲେ, ସେଟା ହେଉଛି କମ୍ପ୍ଲିଟ୍ ହେଇଯିବ। ଆଉ ଏବେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଟାଇମ୍ କେତେ ହେଲାଣି ଏଇଟା?
3ଟା 29, 3:30।
3:30 ହେଲାଣି। ଏବେ ଯାଇକି ଟିକେ ଆମ ବାଡ଼ି ଆଡ଼ୁ ବୁଲି ଆସିବା ଟିକେ, ସାର ଫାର।
Farm, small farm.
ତାକୁ ଖୋଲା ତାକୁ ମୁଁ କହୁଛି। ତ ଏମିତି ମୋତେ ଫିଲ୍ ହେଉଛି କି ମୁଁ ସ୍କୁଲରୁ 4ଟା ପରେ ଆସିଛି, ତାପରେ ଖେଳିବା ପାଇଁ ମନ୍ଦିରକୁ ଯାଉଛି, ଯେମିତି ଛୋଟ ପିଲା ବେଳେ ଯାଉଥିଲି ସେମିତି। ଆଜି ହେଉଛି କାମ କରୁଛି, 3:30 ଯାଏଁ କାମ କରୁଛି, ତାପରେ ଏବେ ଚାଲିଛି ଟିକେ ବୁଲାବୁଲି କରିବା ପାଇଁ। ଆଉ ତ ଏବେ ମୁଁ ଦେଖାଉଛି ମୋ ପଛପଟେ ସ୍କାଇଟା କେମିତି ହେଇକି ଅଛି।
Only my hope that misses this moment. The street by the window silently. I remember the road I walked with you. A small sound from inside
କାଦ ହେଇଛି ବହୁତ ଜୋର।
my heart. A little clumsy, but with sincerity.
ତ ଏବେ ବାସ୍ ମୁଁ ପହଞ୍ଚି ଯାଇଛି ଆମର ଯେଉଁଠି ଚାଷ ହେଉଛି, ଫୁଲ ଚାଷ। ଗଛ ଗୁଡ଼ାକ ଇନ୍ତି ଟିକେ ଟିକେ ହେଇଥିଲା ମୁଁ ଆସିଥିଲି ଏଇଠିକି। ଏବେ ହେଲାଣି ନାଇଁ, ଫୁଲ ଧରିଲାଣି, କେତେ ବଡ଼କା ନାଇଁ ଧରିଲାଣି, ଆଉ କେତେ ଗହଳିଆ ବି ହେଇଯାଇଛି ପୁରା ପୁରା ସାଇଜ୍ ହେଇଛି, ଏତେ ସୁନ୍ଦର ସାଇଜ୍ ହେଇଛି ଗଛ ଗୁଡ଼ାକ।
You don't you want
ଏଇଠି ସଫା କରୁ କରୁ ଆମେ ଗୋଟେ ଅଣ୍ଡା ମିଳିଛି, ନେଇଯିବ। ଏଇଟା ସାପ ଅଣ୍ଡା ଭଳିଆ ଲାଗୁଛି। ତିନିଟା ଅଣ୍ଡା ଆମକୁ ମିଳିଛି। କି ଅଣ୍ଡା କିନ୍ତୁ ଆମକୁ ଜଣା ନାହିଁ। ଏଇଥିରେ ତାର ଘୋସଲା ବନେଇଦେବା, ତାର ବସା ବନେଇଦେବା। ତାପରେ ଏଥିରେ ଆମେ ଏ ଅଣ୍ଡାକୁ ଏଠି ରଖିଦେବା, ନା କି?
ତ ଏବେ ଭାଇ ଦେଖେଇଲେ ନା କିଛି ହେଉଛି ଗୋଟେ ଅଣ୍ଡା ପାଇଲା, ସେଇଟା କି ଅଣ୍ଡା ଜାଣି ହେଉନି, କିନ୍ତୁ ଗେସ୍ କରୁଛେ କି ହେଉଛି ସାପ ଅଣ୍ଡା ବୋଲି। କିନ୍ତୁ ଏବେ ମୁଁ ଗୋଟେ ଜିନିଷ ଦେଖିଲି କି ଯେ ଏ ବାଡ଼ି ଭିତରକୁ ସାପ ନ ଆସିବା ପାଇଁ ଗୋଟେ କେମିକାଲ ଭଳିଆ ରଖାହେଇଛି, ତାକୁ ଏସିଡ଼୍ କହୁଛନ୍ତି। ଆଉ ସେଇଟା ରଖିଲା ପରେ ବି ଆସୁଛି, କିନ୍ତୁ ଦେଖାଉଛି ସେଇଟା କ'ଣଟା। ଏଇଟା ଏଇ ବୋତଲରେ କି
କ୍ଲୋରୋଫ୍ଲୋରିନ୍ ଏସିଡ଼ଟା ସେଇଟା।
ତ ଏଇଟାରେ କି ସେଇ ଏସିଡ଼ଟା ରଖାହେଇଛି, ଯାହାଫଳରେ କି ସେଟା ମିଳିଲା। ସେଟା କିସ ଅଣ୍ଡାଟା ହେଇଥିବ?
ସେଇଟା ତ ଜଣା ନାହିଁ। ତାକୁ ଫଟେଇବାନି ଆମେ।
ନା, ତାକୁ ଫଟେଇବାନି।
ଟିକେ କନେ।
ତ ଯଦି ମୁଁ ଆସିଛି, ତ ମୁଁ ଭାବୁଛି କି ଗୋଟେ ଟାଇମ୍ ଲ୍ୟାପ୍ସରେ ଗୋଟେ ଭିଡ଼ିଓ ବନେଇବା। ଆଉ ଆକାଶରେ ବାଦଲ ବି ହେଉଛି ବହୁତ ଅଛି, ଆଉ ବହୁତ ଫାଷ୍ଟ ବି ମାନେ ଯାଉଛନ୍ତି, କାହିଁକିନା ହେଉଛି ପବନ ହେଉଛି, ସେଥିପାଇଁ ଜୋର ଜୋରସେ ଯାଉଛନ୍ତି। ତ ମୁଁ ଭାବୁଛି ଯଦି ଗୋଟେ ଅଧଘଣ୍ଟାର ଭିଡ଼ିଓ ରେକର୍ଡ଼ କରନ୍ତି, ଆଉ ତାକୁ ଟାଇମ୍ ଲାପ୍ସ ଲଗେଇକି ଦେଖିବା କେମିତି ହେଉଛି, ଆଉ ତାର ଗୋଟେ ନୂଆ ଏକ୍ସପିରିଏନ୍ସ ବି ନେବା। ଦେଖିବା, ଚାଲିଛି ହେଉଛି ଆମର ସେଇଠି ଚାଲିଛି, ଦେଖାଉଛି ସେଇଠି ଚାଲିଛି ଯାଏ। 27 ମିନିଟ୍ର ହେଉଛି ଭିଡ଼ିଓ ହେଇଛି, ତାକୁ ଦେଖିବା ଗୋଟେ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ କରୁଛେ, ଆଉ ଦେଖିବା ତାର ଗୋଟେ କେମିତି କ'ଣ ଏକ୍ସପିରିଏନ୍ସ ନେବା ଆଉ।
See me? I miss the time we had together so much. I wanna feel the moment again. You don't you wanna see me? I tell
ଏଇଟା ଚାଷୀର କହି ପଗୁଟା ବାନ୍ଧିଲା ବେଳକୁ ଲାଗୁନି ଛୁଆ?
ମସ୍ତ ଲାଗୁଛି। ଏକାଥର ଯଦି ଫୁଲ୍ ତୋଳା ହବ ଗୋଟେ ଦିନ?
ଫୁଲ ତୋଳା ହବ 1 କୁଇଣ୍ଟାଲ ଉପରେ, ପୁଣି 4 ଦିନ ଛାଡ଼ି ଦେଇତେ ହେବ।
ଓହୋ, ଦେନେ ଆଉ ଘାସଟା ହବନି?
ଘାସଟା ହବନି। ଦେନେ ମଝିରେ ଗୋଟେ ଏରକ ଗୋଟେ ବୁଲେଇ କରିଦିଆଲା। ସେଇଠି ଚାରାଟାକୁ ଲଗେଇ ଦିଆଲା।
ଲଗେଇ ଦିଆହବ। ଲଙ୍କା ଚାଷ ବି ସେରକମ ହୁଏ ଦେଖିଛି।
ସବୁ ଚାଷ ସେରକମ।
ଆସିଗଲା, ବର୍ଷା ଆସିଗଲା।
ହବନି।
ଏମିତି ଡଷ୍ଟବିନ୍ ତ।
ହୁଁ, ଜାଲ ଭଳିଆ ହେଇଥିବ ସେମିତି ଟିକେ।
ଏମିତି ଗୋଟେ ହ୍ୱାଇଟ୍ ଆସିବ।
ହ୍ୱାଇଟ୍ ଆସିବ, ହଁ, ଦରକାର। ଏଇଟା କିସ ଇଏରେ ମାରିବା ପାଇଁ କି କାନ୍ଥରେ ମାରିବା ପାଇଁ କେତେ ପିସ୍ ପଡ଼ୁଛି ସବୁ?
ବ୍ଲୁ ହ୍ୱାଇଟ୍ ଆସିବ ଏଇଟା।
ସେଇଟା ସେଇଭଳିଆ ହବନି? ସେଇଭଳିଆ।
କି ଭଳିଆ?
ସେ ଯେଉଁ ହ୍ୱାଇଟ୍ ଆଉ ବ୍ଲୁ ଜେରକ ଅଛି, ଦେଖ।
ଏଇଟା?
ସେଇଟା, ହଁ।
କିନ୍ତୁ ଏମିତି ଏପଟକୁ ସେପଟ ଦେଖାଯିବ।
ହଁ, ତାନ୍ ଥାଉ, ସେଇଟା ଦେଇଦେ ସେଇଭଳିଆ। ଏଇଟା ଅତିରିକ୍ତ ଇଏ ହେଇଯାଉଛି, ଜାଲର ହେଇଯାଉଛି ନା? ହୁଁ, ହଁ, ବାସ୍ ବାସ୍, ଭଲ ଲାଗିବ।
ଗୋଟେ ଗୋଟେ ଗୋଟେ।
ଏଇଟା ତ ଆହୁରି ବେଟର୍ ହେବ, ଏଇଟା ତ ଆହୁରି ବେଟର୍ ହେବ। ଏଇଟା କିନ୍ତୁ ଦେଇଦେ ଜାଣ, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ନା ତୋ ସେଇଟା ଭଲ ଲାଗୁଛି?
ଏଇଟା ଉଲ୍ଟା ହେଇଛି ଏପଟେ।
Color ଆସିବ। ଏଇଟା ଭଲ ଲାଗିବ, ବ୍ଲୁଟା ଭଲ ଲାଗିବ, ବ୍ଲୁଟା ଦେଇଦିଅ।
You with this heart. All the
ତ ଉପରଓଳି ବୁଲାବୁଲି ବି ସରିଯାଇଛି ଆଉ ମାଇଣ୍ଡ ଫ୍ରେଶ୍ ବି ହେଇଯାଇଛି। ଆଉ କାମ ମୋର ଚାଲିଥିଲା, ଆଉ ମୋର କିଛି ଦିନ ହେଲାଣି ମୋର କିଛି ଜିନିଷ ସରିଯାଇଥିଲା ଯେଉଁଟା ମୁଁ ୟୁଜ୍ କରେ। ତ ସେସବୁ ଆଣିବା ପାଇଁ ମୁଁ କ'ଣ କି ମାର୍କେଟ ଯାଇଥିଲି, ଆମର ଜଳେଶ୍ୱର ମାର୍କେଟ ଯାଇଥିଲି। ଆଉ ମୋତେ ଲାଗିଲା କି କିଛି ଜିନିଷ ଯେଉଁଟାକି ଏଇଟା ଆକ୍ଚୁଆଲି ଆମ ମାଟି ଘର, ତ ୟା ଭିତରେ ଅଲରେଡ଼ି ପେପର ମାରିକି ଏସି ଚାଲିବା ପାଇଁ କ'ଣ କରିଛି ନା ମୁଁ ହେଉଛି ଯେଉଁ ଜରି ମାରିଛି, ତ ଦେଲେ କ'ଣ ହେବ, ଏସି ଚଲେଇ ହେବ ବୋଲି କହିଥିଲେ, ତ ମାରି ସାରିଛି। ଆଉ ଏବେ ମୋତେ ଲାଗୁଛି କି କ'ଣ କି ମୁଁ ଯେତେବେଳେ ବି ବ୍ଲଗ୍ କରୁଛି ନା, ଗୋଟେ ସେମ୍ ଏଙ୍ଗେଲରୁ ରହୁଛି। ଆଉ ସେଇଥିପାଇଁ ମୁଁ କ'ଣ କଲି କି ଭାବିଲି କି ଯଦି ମୋର ଯେଉଁ ଏଇ ସାଇଡ଼୍ଟା, ଏଇ ଫ୍ରଣ୍ଟ ସାଇଡ଼୍ଟା, ଏଇଟାକୁ ଯଦି ମୁଁ ଥର୍ମୋକୋଲ୍ ଲଗେଇକି ଆଉ ଯଦି ଟିକେ ଡେକୋରେଟ୍ କରିଦେଉଛି। ମେନ୍ ହେଉଛି ଆମର ଗଛ, କିଛି ଥାଉ ନଥାଉ, ଯଦି ଗୋଟେ ରୁମ୍ରେ ଯଦି ଗଛ ଲାଗିଲା, ତାର ଯେଉଁ ଡେକୋରେସନ୍ ଯେଉଁ ଭାଇବ୍ଟା ଆସିବ ନା, ସେଇଟା ଆଉ କେହି ଜିନିଷ ଦେଇପାରିବନି। ତେଣୁ ମୋ ପାଖରେ କିଛି ମନି ପ୍ଲାଣ୍ଟ ଗଛ, ଇନଡୋର୍ ପ୍ଲାଣ୍ଟ ଗଛ ସବୁ ବି ଅଛି, ମୋ ଆଗରୁ ଥିଲା ମୋ ପାଖରେ, ପ୍ଲସ୍ କିଛି କୁଣ୍ଡ ବି ଅଛି। ତ ମୁଁ ଭାବୁଛି ସେଇ ସାଇଡ଼୍ରୁ ଲଗେଇଦେମି, ସେଠି ଗୋଟେ ହେଇପାରିବ, ଏଇଠି ଗୋଟେ ହେଇପାରିବ। ଆଉ ମୁଁ ନେକ୍ସଟ ଯେତେବେଳେ ବି ଭିଡ଼ିଓ ମୁଁ କରିମି, ଭାବୁଛି କି ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଟା ଆସିବ, ସେ ଲାଇଟ୍ଟା ଅଫ୍ ହେବ ଆଉ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ହେବ, ମୋ ପଛପଟ ହେବ। ତେଣୁ ତା ପାଇଁ ମୁଁ ଗୋଟେ ରିଙ୍ଗ ଲାଇଟ୍ ବି ଆଜି ନେଇ ଆସିଛି। ତ ଏଇଟା ହେଉଛି ୟୁଟ୍ୟୁବ୍ ପଇସାରୁ ନୁହଁ, ଏଇଟା ହେଉଛି ମୁଁ ଫିଲ୍ମ କାମ କରିଥିଲି, ସେ ପଇସା ଯେଉଁଟାକି ମୋ କ୍ଲାଏଣ୍ଟ ମୋତେ ପେ କରିଛନ୍ତି, ସେଇ ପଇସାରେ ଆଣିଛି। ଆଉ ଡୋର୍ ସ୍କ୍ରିନ୍ ଗୋଟେ ନେଇ ଆସିଛି। ଆଉ ଯେତେବେଳେ ମୁଁ ସାମ୍ନା ପଟୁ ଏମିତି କହୁଛି, ଆମର ଏପଟେ ହେଉଛି ଝରକାଟା ଦେଖାହେଉଛି, ଆଉ ଝରକା ପଟେ ଘର ଭାଙ୍ଗି ଯାଇଛି, ତ ସେଇଟା ବି ଦେଖାଯାଉଛି। ତ ଏଇଠି ଗୋଟେ ଲଗେଇଦେବି ହେଉଛି ଗୋଟେ ଡୋର୍ ସ୍କ୍ରିନ୍, ଆଉ ସେଇଟା ନେଇ ଆସିଛି। ଆଉ ଏତିକି ଟିକେ ଡେକୋରେଟ୍ କରିଦେଲେ ମୋତେ ଲାଗୁଛି ଗୋଟେ ମଲ୍ଟିପୁଲ୍ ଏଙ୍ଗେଲରୁ ହେଉଛି ମୁଁ କ୍ୟାମେରା ଏଙ୍ଗେଲ ରଖିପାରିବି, ଗୋଟେ ଭଲ ନିଜକୁ ଭଲ ଲାଗିବ। ଆଉ ପ୍ଲସ୍ ଏଇ ଦୁଇଟା ବାଉଁଶ ଏଇଠି ମାନେ ଆମ ଘର ଯେତେବେଳେ ଷ୍ଟାର୍ଟ ହେଇଥିଲା ସେବେଠୁ ହେଉଛି ଏଇଟା ଦିଆହେଇଛି, କେଉଁ ପର୍ପଜ୍ରେ ଦିଆହେଇଛି ଆଜି ଯାଏଁ ମୁଁ ବି ଜାଣିନି। ମୋତେ ଲାଗୁଛି ଗୁଦୁଡ଼ି ଫୁଦୁଡ଼ି ସବୁ ତା ଉପରେ ରଖିବା ପାଇଁ। ତେଣୁ ସେଇ ଦୁଇଟାକୁ ପୁରା କାଟିଦେବା, କାଟି ଦେଇ ସାରିକି ଟିକେ ଲାଇଟ୍ଟା ଆଉ ଟିକେ ଭଲସେ ପଡ଼ିବନି, ପୁରା ରୁମ୍ଟା ପୁରା ଜବରଦସ୍ତ ହେଇଯିବ, ଲାଗିବ ଯେ ଛୋଟ ସେଟଅପ୍ ହେଇଛି। ଆଉ ତ ଏଇଭଳିଆ ହେଉଛି ପ୍ଲାନ୍ ଅଛି। ତ ଏବେ ବାସ୍ ନୁହଁ କି ହେଉଛି ଏବେ ମୁଁ ଷ୍ଟାର୍ଟ କରିଦେବି, ନାହିଁ, ଜମା ନାହିଁ। ଏବେ ରିସ୍କ ସେମିତି ନେବା ନାହିଁ, କାହିଁକିନା ମୋର ଟାର୍ଗେଟ୍ ମୋ ସ୍କ୍ୱାରଲ୍ ଆନିମେସନ୍ ଚ୍ୟାନେଲରେ 10 ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିମି। ଫାଷ୍ଟ ସେଇଟା ହେଉଛି ମୋର ଯେଉଁ ଗୋଟେ କନସିଷ୍ଟାନ୍ସି, ମୁଁ ସେଇଟାକୁ ମେଣ୍ଟେନ୍ କରିମି। ଆଉ ଯେତିକି ବି କାମ ମୁଁ ସେଇଟାକୁ ସେକେଣ୍ଡାରୀ ରଖିବା ପାଇଁ ଟ୍ରାଏ କରିମି। ରାତି 12 ପରେ ସେଇଟା ହେଉଛି ଆମ ଟାଇମ୍, ଯେଉଁଟାକି ଟିକେ ଉଜାଗର ହେଇକି ଆଉ ଟିକେ କେମିତି ନିଜକୁ ଡେଭଲପ୍ କରିହେବ କି ଅଲଗା କିଛି ସ୍କିଲ୍ ଡେଭଲପ୍ କରିହେବ, ସେଇଟା ପାଇଁ ଆମେ ଟାଇମ୍ ଦେବା। ସେ ପୁଣି କ'ଣ ରାତି ପରେ ଆଉ ଟିକେ ବେଣୁସୁ ଉଠିକି ଏଇ ଦୁଇଟା ଟାଇମ୍ରେ ହେଉଛି ନିଜର ସ୍କିଲ୍ ଡେଭଲପ୍ କି ଅଲଗା କିଛି ଚେଞ୍ଜ କରିବାର କାମରେ ହେଉଛି ଟାଇମ୍ ଦେବା। ତ ଏବେ ମୁଁ ଆଗେ ଫାଷ୍ଟ କିସ କରୁଛି, ଖାଲି ରିଙ୍ଗ ଲାଇଟ୍ଟା ଟିକେ ଟ୍ରାଏ କରି ଦେଖିନେଉଛି ଯେ କେମିତି ଆସୁଛି, ଚେକ୍ କରିନେବା ଯେ କେମିତି ଆସୁଛି, କାହିଁକିନା ଆଜି ରାତିର ସେଇଟା ହେଉଛି ଭିଡ଼ିଓ ବନେଇବାର ଅଛି ସେଥିରେ। ତ ଏଇଟା ଆସିଛି ଗୋଟେ ବଡ଼ ରିଙ୍ଗ ଲାଇଟ୍, ଆଉ ଇଏ ରହିଲା ହେଉଛି ତାର ଷ୍ଟାଣ୍ଡ, ଆଉ ଏଠି ରହିଲା ହେଉଛି ଆକ୍ଚୁଆଲି ମାଟି ଘର ନା, ତେଣୁ ଟିକେ ଅଧିକା କମ୍ପ୍ୟୁଟର ଗୁଡ଼ାକ ଧୂଳି ହେଇଯାଉଛି। ପ୍ରୁଫ୍ ଦେଖାଉଛି ହେଇ ଧୂଳି ହେଇ ଏଇ ଧୂଳି। ତେଣୁ ଏଇଟା ନିହାତି ଆଣିବା ଦରକାର ଥିଲା, ତେଣୁ ନେଇ ବି ଆସିନି ଠିକ୍ ଟାଇମ୍ରେ, ମନେ ବି ପଡ଼ିଗଲା, ମାନେ ଆଖି ଆଗରେ ପଡ଼ିଗଲା, ସେଥିପାଇଁ ନେଇ ଆସିନି। ଆଉ ଜିନିଷ ଯାହା ଅଛି ମୁଁ ଦେଖେଇ ଦେଉଛି, ତାପରେ ଥରେ ୟାକୁ ଟେଷ୍ଟିଂ କରିଦେଇକି ପୁଣି ଥରେ କାମରେ ବସିଯିବା, ବେଶୀ ଆଉ ଲେଟ୍ କରିବାନି। ଇଏ ରହିଲା ହେଉଛି ଆମର ଦୁଇଟା, ଗୋଟେ ଡୋର୍ ସ୍କ୍ରିନ୍ ଆଉ ଗୋଟେ ହେଉଛି ୱିଣ୍ଡୋ ସ୍କ୍ରିନ୍, ଆଉ ରହିଲା ଏଇଟା ହେଉଛି ମୋର ସାମ୍ପୁ। ଆଉ ବାସ୍ ବାସ୍ ଏତିକି ଜିନିଷ। ଏବେ ଗୋଟେ ଶସ୍ତା ଅନବକ୍ସିଂ ଟାଇପ୍ର ଗୋଟେ କରିଦେବା। ଆଉ ଗୋଟେ ଯେତେବେଳେ ନୂଆ ଜିନିଷ ଆଣିଛି, ଆଉ ଗୋଟେ କ'ଣ ଗୋଟେ ଥାଏ, ଚିରାଚରିତ ପ୍ରଥା ଗୋଟେ ଥାଏ ନା, ଯେ କିଛି ଗୋଟେ ଜିନିଷ ଆସିଲା ତାକୁ ଗୋଟେ ଅନବକ୍ସିଂ ହେବ ୟୁଟ୍ୟୁବରେ ସେମ୍। ତ ଏବେ ହେଉଛି ଅନବକ୍ସିଂ ଷ୍ଟାର୍ଟ କରିଦେବା, କେମିତି କ'ଣ ଅଛି ଦେଖିବା। ଅବଶ୍ୟ ମୁଁ ଦେଖିକି ଥରେ ଆଣିଥିଲି, ସେଠୁ ଦେଖିକି ଆଣିଥିଲି, ଏମିତି ନୁହଁ କି ଯେ ମୁଁ ଡାଇରେକ୍ଟ ଏଇଠୁ ଖୋଲୁଛି, ସେମିତି ନାହିଁ। ଏଠି ପେଚେସ୍ ମାରା ହେଇଛି, ଜଣା ପଡ଼ିଯିବ।
Days we spent.
ଏଇଟା ସେ ମୋତେ କହିଲେ କି ଏଇଟା ହେଉଛି 7 ଫୁଟର ହାଇଟ୍ ହେବ ୟାର ଷ୍ଟାଣ୍ଡଟା ଏଇଟା। କାଶ ଯେତେବେଳେ ମୋର ଯେଉଁ ମୁଁ ଆଣିନି, ଯେଉଁ ମୋର XP ପେନ୍ର ଯେଉଁ ଟ୍ୟାବଲେଟ୍ଟା ଆଣିନି, ଆର୍ଟ ମନିଟରଟା ଯେତେବେଳେ ଆଣିନି, ସେତେବେଳେ ଯଦି ଏମିତି ଗୋଟେ ହେଉଛି ମୁଁ ଗୋଟେ ବନେଇଥାନ୍ତି କି ହେଉଛି ଅନବକ୍ସିଂ ଭିଡ଼ିଓ। ଆକ୍ଚୁଆଲି ସେତେବେଳେ ମୁଁ ହେଉଛି ବନେଇନି, ଗୋଟେ ନର୍ମାଲ୍ ଏମିତି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ମୋ ପାଖରେ ଯେଉଁ ଆର୍ଟିଷ୍ଟ ଥିଲେ ତାଙ୍କୁ କହିଲି ଗୋଟେ ଭିଡ଼ିଓ ବନାଅ, ଗୋଟେ ନର୍ମାଲ୍ ଗୋଟେ ଇମୋସନ୍। ମୁଁ କହିଲି ଏଇଟା ଭିଡ଼ିଓ କ'ଣ ବନେଇବି, ଏଇଟା ଗୋଟେ ଇମୋସନ୍ଟା ମୋର। ନହେଲେ ଏଇଟା ଯେଉଁ ଆର୍ଟ ମନିଟରଟା ମୋର ଯେଉଁ XPର ଅଛି ସ୍କ୍ରିନ୍ ଟଚ୍ର, ଏଇଟାକୁ ଆଣିବା ପାଇଁ 2017 ପାଖରୁ, ମାନେ ମୋର ଗୋଟେ ସେତେବେଳେ ଥିଲା, ମାନେ ସେତେବେଳେ ମୁଁ ୟେସ୍ ବ୍ୟାଙ୍କ ଯାଇ ହେଉଛି ପଳେଇଥିଲି କି ଯେ ମୋର ହେଉଛି କ୍ରେଡ଼ିଟ୍ କାର୍ଡ଼ ହେବ କି, କେତେ ଲିମିଟ୍ ଦେବ। ଦେଖିଲା ୟା ପ୍ରାଇସ୍ ଥିଲା ହେଉଛି ସେତେବେଳେ 80,000 ନା 85,000। ଛାଡ଼, ଯେଟା ଯାଇଛି ଯାଇଛି, ସେ କଥା ଛାଡ଼। ଏବେ ହେଉଛି ଆମେ କ'ଣ କରିବା, ଅନଲାଇନ୍ ନୁହଁ, ଏଇଟା ହେଉଛି ଅଫଲାଇନ୍ରେ ଦୋକାନରୁ କିଣା ହେଇଛି, ତେଣୁ କିଛି ଡେସ୍କ୍ରିପସନ୍ରେ ସେମିତି ଲିଙ୍କ୍ ମିଳିବନି। ଆଉ ଏଇଟା ହେଉଛି ଏମିତି ଟାଣିଲେ 7 ଫୁଟ ତ କହିଲେ, ବାକି ଦେଖାଯାଉ କ'ଣ ହେଉଛି। ଏଇଟା ରଖିଦେବା ପଛପଟେ। ତାପରେ ଯିବା ହେଉଛି ଆମେ ଖୋଲିବା ଏଇଟାକୁ, ରିଙ୍ଗ ଲାଇଟ୍ଟା ଯେଉଁଟା। ତ ଏଇଟା ହେଉଛି, ଏଇଟା ରହୁଛି ତାର ପାୱାର କେବୁଲଟା। ଆଉ ସେ କହିଲେ କି ଯେଉଁ ଷ୍ଟାଣ୍ଡ ଅଛି, ସେ ପଛପଟେ ଅଛି ଷ୍ଟାଣ୍ଡଟା, ସରି, ଏଇ ଯେଉଁ ରିଙ୍ଗ ଲାଇଟ୍ରେ 3ଟା ମୋବାଇଲ ହେଉଛି ସେଟଅପ୍ ହେଇପାରିବ। ସେଥିପାଇଁ ହେଉଛି ତାର କ୍ଲାମ୍ପ ଯେଉଁଟା ହୋଲ୍ଡ କରିବ, ଯେଉଁଟା ମୋବାଇଲ ହୋଲ୍ଡ କରିବ, 3ଟା ମୋବାଇଲ ହୋଲ୍ଡ ହେଇପାରିବ। ଆମର କ'ଣ ଦରକାର ହେବ 3ଟା, ଆମର ତ ଗୋଟେ ହେଲେ ହେବ। ଆଉ ଏଇଟା ରିମୋଟ୍ ଦେଇଛି ଗୋଟେ ଛୋଟଟେ, ଏଇଟା ହେଉଛି କମ୍ପାନୀ ୟାର କିଛି ବି ନାହିଁ, ଅକ୍ସିଲାରୀ କିଛି ଗୋଟେ ଅଛି କି, କମ୍ପାନୀ ଅଛି କି, ମୁଁ ତ ଜାଣିନି କାହିଁ, ବାକି ଏଇଠି ମଝିରେ ଲେଖା ହେଇଛି, ସେଇଥିପାଇଁ ମୁଁ କହିଦେଲି। ଛାଡ଼, ଏଇଟା ହେଉଛି ଆଉ ଗୋଟେ ଆମର ମୋବାଇଲ କ୍ଲାମ୍ପ, ଏଇଟା ଆଉ ଗୋଟେ କ୍ଲାମ୍ପ। ଏଇଟା ଆସିଲା ବର୍ତ୍ତମାନ ରିଙ୍ଗ ଲାଇଟ୍। ତ 1 2 3 ହେଉଛି କ୍ଲାମ୍ପ ଲାଗିବ ହେଉଛି ମୋବାଇଲ ଲାଗିବା ପାଇଁ। ଆଉ ଏଇଠି ରହୁଛି ୟାର ପାୱାର କେବୁଲ ହେଉଛି ଲାଗିବ ଏଠି। ଆଉ ଏଇଟା ହେଉଛି on off switch plus power ଲାଗିଲା ପରେ ଏହାର ଫଙ୍କସନ୍ ହେଉଛି ଅଲଗା ହେଇଯିବ। କ'ଣ ଥରେ ଅନ୍ ଅଫ୍ କରିସାରିଲା ପରେ ଏହାର ହେଉଛି ଲାଇଟ୍ର କଲର୍ ହେଉଛି ଚେଞ୍ଜ ହେବ। ତ ବର୍ତ୍ତମାନ ହେଉଛି କାମ ଆମର ହେଉଛି ଗୋଟେ ଲଗେଇବା, କ୍ଲାମ୍ପ ଲଗେଇବା ଆଉ ଲଗେଇକି ହେଉଛି ଆମେ ଚେକ୍ କରିବା କି ଯେ
Together, I wanna see you again. Out appearance on the starry night, you in that disappearing memory.
ଗୋଟେ ମୁଁ ଦେଖିଛି, ଇନଷ୍ଟାଗ୍ରାମରେ ଦେଖିଛି, ସେମାନେ ଏମିତି ବ୍ୟାକ୍ ଭ୍ୟୁରୁ ହେଉଛି ପକାନ୍ତି, ହେଉଛି ପଛପଟେ ଗୋଟେ କାନ୍ଧ ଉପରେ ଦେଇ ଗୋଟେ ପକାନ୍ତି। ତ ସେ ଭ୍ୟୁଟା ବି ନେଇ ହେବ, ଆମେ ନେଇପାରିବା। ତ ଟ୍ରାଏ କରିବା, ଡିଫରେଣ୍ଟ ଡିଫରେଣ୍ଟ ଏଙ୍ଗେଲରୁ ଟ୍ରାଏ କରିବା କ'ଣ।
Those let those conversation. Now I miss you once again.
Usually problem ହେଉଛି ପାୱାର କେବୁଲଟା ବହୁତ ସର୍ଟ ହେଇଯାଇଛି। ଆକ୍ଚୁଆଲି ଆହୁରି ଟିକେ ଲମ୍ବା ଦେବାର ଥିଲା, ବହୁତ ସର୍ଟ ହେଇଯାଇଛି। ଏଇଟା ଏତିକି ମାନେ 1 ମିଟର ବୋଧେ ଲାଗୁଛି ମୋତେ। ଏଇଟା ହେଉଛି ଅନ୍ ହେଇଯାଇଛି, ଅନ୍ ହେଇଯାଇଛି। ବାସ୍, ମୁଁ ୟାର ଗୋଟେ ଆଉଟପୁଟ୍ ନେକ୍ସଟ ଯେଉଁ କ୍ଲିପ୍ଟା ପଡ଼ିବ, ସେଇଟା ହେଉଛି ୟା ପଛପଟେ କ୍ୟାମେରା ଲାଗିଛି, ଦେଖିନେବ କେମିତି କ'ଣ ଆସୁଛି, ମୁଁ ଦେଖିଛି।
The sound that I hear in my memory.
ମୋତେ ଲାଗୁଛି ଟିକେ ଡେକୋରେଟ୍ ହେଇସାରିଲା ପରେ ଆଉ ଟିକେ ଏଇଟାକୁ ଲାଇଟିଂ ଇଫେକ୍ଟ ପକେଇ ଦେଇ ସାରିଲା ପରେ ମୋତେ ଲାଗୁଛି ଟିକେ ଆଉ ଟିକେ ଡିଫରେଣ୍ଟ ଏଙ୍ଗେଲ ହେଉଛି କ୍ଲିପ୍ ମୁଁ ପାଇପାରିମି ଆଉ ଭଲ ବି ଲାଗିବ। ତ ଦେଖାଯାଉ, ଆଉ ବେଶୀ ୟା ପଛରେ ଏକ୍ସପେରିମେଣ୍ଟ ନାହିଁ। ଦେଖିନେଲେ ତ ହେଉଛି ଚାଲିଛି ଆଉ ଖାଲି ରିମୋଟ୍ରେ ହେଉଛି ବ୍ୟାଟେରୀ ପକେଇଲେ ଚାଲିବ। ତେଣୁ ବେଶୀ ଏକ୍ସପେରିମେଣ୍ଟ ନାହିଁ, ଟାଇମ୍ ବି ନାହିଁ। ଖାଇ ଆସିବା, ପାଖାପାଖି 9ଟା ହେଲାଣି। ଖାଇ ଆସି ସାରିଲା ପରେ ଆମ ଆମ କାମରେ ଲାଗିଯିବା, ତାପରେ ଯାଇକି ଯାହା।
Memories, the moments we